ପଡ଼ିଗଲା। ୟା ଉପରେ ଗରମ ପାଣି ପଡ଼ିକି ଝୋଳ ହବ। ଦେଖନ୍ତୁ, ପାଣି ଦିଆଗଲା, ଗରମ ପାଣି ଦିଆହବ, କାରଣ ଥଣ୍ଡା ପାଣି ଦେଲେ ପଣସଟା ଟିକେ ଚେଙ୍କା ରହିବ, ସେଥିପାଇଁ ଗରମ ପାଣି ଦିଆହେଇଛି। ସିଝି ତ ସାରିଲାନି ପଣସ, ଗରମ ପାଣି ଦିଆ ହେଇକି ଚୁକୁଚୁକିଆ ଟାଇପ୍ ହବ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆଜି ପାଖାପାଖି ହେଇଗଲାଣି 12ଟା ପ୍ଲସ୍। ମୁଁ ଆପଣମାନଙ୍କୁ ଆଜି ଗୋଟେ ରେସିପି ଦେଖେଇବି। ହେଉଛି ସେଇଟା ରେସିପି ନାଁ ହେଉଛି ପଣସ ତରକାରୀ। ଆପଣମାନେ ଏମିତି ଥରେ କରିବେ, ଖାଇବେ, ହାତ ଚାଟିକି ଖାଇବେ, ଆଉ ବହୁତ ଟେଷ୍ଟି। ମୋ ଭାଉଜ ବହୁତ ଭଲ ବନାନ୍ତି, ସାନ ଭାଉଜଙ୍କ ହାତ ତିଆରି ପଣସ ତରକାରୀ। କିଏ ଖାଇବ ଜଲ୍ଦି ଆସ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଖାସ୍ କରି, ଆଉ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥିବେ ଆଶା ବିଶ୍ୱାସ। ଆଉ ଚାଲନ୍ତୁ, ଆଉ କେମିତି ମୁଁ ପଣସ ତରକାରୀ ରେସିପି ହେଇଛି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତା ପୂର୍ବରୁ କହିଦେଉଛି, ମୋତେ ନିଶ୍ଚିନ୍ତ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ। ଆପଣମାନେ ସିନା ମୋ ଭିଡ଼ିଓ ଦେଖିଲେ ଭ୍ୟୁ ବଢ଼ିବ, ସବସ୍କ୍ରାଇବର ବଢ଼ିବ। ଆପଣମାନେ ଆଗକୁ ନେଲେ ମୁଁ ଆଗକୁ ଯିବି। ଆପଣମାନଙ୍କ ବିନା ମୁଁ କିଛି ବି ଯାଇପାରିବିନି। ଆପଣମାନେ ହିଁ ହେଉଛି ମୋର ଫାଷ୍ଟ ଭଗବାନ। ଆପଣମାନଙ୍କୁ ମୋର କୋଟି କୋଟି ନମସ୍କାର। ଆପଣମାନେ ସବୁ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କ ଦିନ ଭଲରେ କଟୁ, ସୁଖ ଶାନ୍ତିରେ ଜୀବନ କାଟନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଭାଉଜ କେମିତି ତିଆରି କରୁଛନ୍ତି ଚାଲନ୍ତୁ ଦେଖିବା। ପଣସ ତରକାରୀ ପାଇଁ ପିଆଜ ଗୋଟେ ତେଲରେ ଭଜା ହେଉଛି। ଏଇଟା ଭାତ ହେଇସାରିଲାଣି। ଏବେ ପଣସ, ଆଳୁ, ଏଇଟା ଦେଖ ବାଇଗଣ, ଆଳୁ ସବୁ କଟା ହେଇଛି, ପଣସ ସିଝା ହେଇଛି ଏଇଟା ପ୍ରେସରରେ। ଭାତ ହେଇଗଲା। ଦେଖନ୍ତୁ, ଏଠି ପ୍ରେସରରେ ଆମର ପଣସ ସିଟି ମରା ହେଇ ସିଝା ହେଇଛି, ନହେଲେ ଭଲ ଲାଗିବନି। ଆଉ ଏମିତି ଭାତ ଏଠି ଗାଳା ହେଉଛି। ପିଆଜ ଭାଜି ହେଲା ପରେ ମସଲା ପକାଗଲା, ମସଲା କଷା ଯାଉଛି। ତାପରେ ଲୁଣ ପଡ଼ିବନି, ପାଣି ଟିକେ ମସଲା। ମସଲାରେ ପାଣି ଦିଆଯାଉଛି। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ମସଲାରେ ଟମାଟୋ ଉଲି ପକେଇଦେଲା। ଏମିତି ପ୍ରୋସେସରେ ଆପଣମାନେ କରିବେ, ଖାଇବେ, ଦେଖନ୍ତୁ ବହୁତ ଟେଷ୍ଟି। ତାପରେ ପାଣି ଟିକେ ଆଣିକି ପକେଇଦେବେ। ମସଲା ଆସିଗଲା। ଫାଷ୍ଟ ପଡ଼ିବ କରି ମସଲା, ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ପୁଣି ମସଲା ଗୁଣ୍ଡ, ତାପରେ ଆଉ ଗୋଟେ ମସଲା, ତିନିଟା ମସଲା ପଡ଼ିବ। କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଲାଲ ଦେଖାଗଲା। ମାନେ ଜାଣିଥିବେ, ଯୋଉଟା ଆଖିକି ସୁନ୍ଦର ଦିଶିବ ସେଇଟା ପାଟିକି ବହୁତ ଟେଷ୍ଟି। ତାପରେ ଲୁଣ ପଡୁଛି, ଦେଖନ୍ତୁ, ସମାନ ପରିମାଣରେ ଲୁଣ ପଡ଼ିଗଲା। ମସଲାଟା କେତେ ସୁନ୍ଦର ଯିବା ପାଇଁ ଦିଆଗଲା। ସିଝୁ ମସଲା ନା ପିଆଜ ରସୁଣରେ ଇଏ ଅଲଗା ବନା ହେଇଛି ପଣସ ତରକାରୀ, ଆଳୁ ପଣସ ଖାଲି। କେମିତି ଦେଖାଯାଉଛି ଆଖିକି ସୁନ୍ଦର। ମୋତେ ଦେଖାଯାଉଛି, ଚାଖୁଛନ୍ତି, ଖାଉଛନ୍ତି। କଣ କଲା? ଏଠି ପଣସ ଅଛି ସିଝି ହେଇକି, ଏଠି ଆଳୁ ବାଇଗଣ ସରୁ ସରୁ କଟା ହେଉଛି, ଏଥିରେ ପଡ଼ିବ। ପଡ଼ିଗଲା ଆଳୁ ବାଇଗଣ, ତାପରେ ପଣସ ହେଇଯିବ। ଆଉ ପଣସ ଆଳୁ ବାଇଗଣ କଷା। ମଟନ ଟଙ୍କା ହେଇଯିବ, ବଢ଼ିଆ ଲାଗିବ ଖାଇବାକୁ, ଟେଷ୍ଟି। ଆଖି ସୁନ୍ଦର ମାନେ ପାଟିକି ସୁନ୍ଦର। କଷିଲା ପରେ କେମିତି ଦେଖାଯାଉଛି, ମାନେ ପଣସ ତରକାରୀଟା ଯେମିତି ମଟନ ଭଳିଆ ଦେଖାଯାଉଛି। ପଣସକୁ ମଟନକୁ ରଖିଦେବେ, ପଣସ ତରକାରୀ ଖାଇବେ। ଟିକେ ସିଝେଇ ଦେବା, ଘୋଡ଼େଇ ଦେବା, ଆଉ ସିଝେଇ ଦେବା। ହେଲା ପଣସ, ଆଳୁ, ବାଇଗଣ, ଟମାଟୋ ବାଟିକି ପକେଇଲେ ବହୁତ ଟେଷ୍ଟ। ପତ୍ର ବି ପଡ଼ିଗଲା। ୟା ଉପରେ ଗରମ ପାଣି ପଡ଼ିକି ଝୋଳ ହବ। ଦେଖନ୍ତୁ, ପାଣି ଦିଆଗଲା, ଗରମ ପାଣି ଦିଆହବ, କାରଣ ଥଣ୍ଡା ପାଣି ଦେଲେ ପଣସଟା ଟିକେ ଚେଙ୍କା ରହିବ, ସେଥିପାଇଁ ଗରମ ପାଣି ଦିଆହେଇଛି। ସିଝି ତ ସାରିଲାନି ପଣସ, ଗରମ ପାଣି ଦିଆ ହେଇକି ଚୁକୁଚୁକିଆ ଟାଇପ୍ ହବ।
ହେଇଛି, ଯା ବାଇଗଣ ପୋଡ଼ିଗଲା ହାଡ଼େ। ଦେଖନ୍ତୁ, ଆମର କେମିତି ପଣସ ତରକାରୀ ଭାଉଜ ତିଆରି କଲେ, ମୁଁ ତ ଆପଣମାନଙ୍କୁ ରେସିପି ଦେଖେଇଲି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଖାଇବା ପାଇଁ ଆଣିଛି। ଦେଖନ୍ତୁ ଗରମ ଭାତ, ଆଉ ଦେଖନ୍ତୁ ପଣସ ତରକାରୀ। ଆଖିକି କେତେ ସୁନ୍ଦର ଲାଲ ଦେଖାଯାଉଛି ପଣସ ଆଉ ବାଇଗଣ ଆଉ କଠା ପଣସ, ଜାଣିଥିବେ ବହୁତ ଟେଷ୍ଟି। ଆଉ ଦେଖନ୍ତୁ କେମିତି ରେସିପି ଆପଣ ଦେଖିଲେ, ସେଇ ପ୍ରୋସେସରେ କରିବେ। ମଟନ୍ ଛାଡ଼ିକି ଏ ପଣସ ତରକାରୀ ଖାଇବେ ମଟନ୍ ଭଳିଆ। ଆଉ ଦେଖନ୍ତୁ ଇଏ ହରଡ଼ ଡାଲି। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା। କେମିତି ହେଇଛି ମୁଁ ଆପଣଙ୍କୁ କହିବି। ବହୁତ ୟମି ୟମି, ମାନେ ମଟନ ରଖିଦେବେ, ପଣସ ଖାଇବେ। ଠାକୁର ଆସିଲେଣି, ଯୋଉ କଳସ ଯାତ୍ରା କହୁଥିଲି ଆପଣଙ୍କୁ, ଆମ ଗାଁରେ ଆଜି ଯଜ୍ଞ ହେଉଛି ଭୈରବ ମାଙ୍କ କଳସ ଯାତ୍ରା ପାଇଁ ଠାକୁର ପ୍ରସେସନ ହେଇ ଆସିଲେଣି। ମୁଁ ତ ଖାଇ ବସିଛି, ଦେଖି ଯାଉଛି ଟିକେ ଟିକେ ଆପଣଙ୍କୁ ଅପଡେଟ୍ ଦେବି। ମୁଁ ଆଇଲେ ଖାଇବି। ଯାଉଛି ଏବେ, କଳସ ଯାତ୍ରା ପ୍ରସେସନ ହେଉଛି। ଚାଲନ୍ତୁ, ଆପଣଙ୍କୁ ଟିକେ ଟିକେ ଅପଡେଟ୍ ଦେଖେଇବି। ଚାଲନ୍ତୁ, ଚାଲନ୍ତୁ ଆସିବା।